ଉପରେ ପକେଇଲେ ମୁଁ ପିଟିଦେମି ଏଇ।
ନା, ବାବୁନ ବାହାରକୁ ଝାଡ଼ା ଯାଉଛି ତ ଭଲ ଲାଗୁନି ବଡ଼ ହଉଛନ୍ତି।
ହଜାରେ କଥା ମୋ ନାଁରେ କହିବ, ଆଣି ମୋ ଉପରେ ମୋବାଇଲ ଦବା।
ଜାଣିଛନ୍ତି, 2 ଦିନ ହେଲା କୀର୍ତ୍ତନ ହେଉଥିଲା, କୀର୍ତ୍ତନ ସରିଗଲା ଆଜି। ତ ମୁଁ ଯେ ସକାଳେ ଭାବିଥିଲି ଯେ ସରିଗଲା, କିନ୍ତୁ ସକାଳେ ସରିନଥିଲା, ବହୁତ ଡେରିରେ ସରିଲା। କିନ୍ତୁ କିଛି ସମୟ ମାଇକ୍ ବନ୍ଦ ହେଇଯାଇଥିଲା, ମୁଁ ଟିକେ ସେଇ ସମୟରେ ହିଁ ଭିଡ଼ିଓ କରିଦେଇଥିଲି। ଡେରିରେ ସରିଲା, ଯାହା ହଉ ଡେରିରେ ସରିଲା ବୋଲିକି 12ଟା ଖଣ୍ଡ ବେଳେ ବୋଧେ ଆସିଥିଲେ ଆମ ଘରକୁ ଠାକୁର, ଯେଉଁ ବୁଲନ୍ତି ସାହିର। ତ ବୁଲି ବାଲିକି ଆମ ଘରକୁ ଆସିଥିଲେ 12ଟା ବେଳେ। ତାପରେ ସିଏ ଏଠି ଚନ୍ଦନ ଲଗାଇଥିଲେ, ତା ଭିତରେ କଲର୍ ବି ଲଗେଇ ଦେଇଥିଲେ, ଗାଲରେ ଅବିର ଲଗେଇ ଦେଇଥିଲେ। ମୁଁ ସାଙ୍ଗେ ସାଙ୍ଗେ ଧୋଇଦେଲି, କିନ୍ତୁ ଚନ୍ଦନଟାକୁ ରଖିଛି। ତ ଯାହା ହଉ ଠାକୁର ବୁଲିଗଲେ, ଆମର କୀର୍ତ୍ତନ ସରିଗଲା। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିବି, ତ ଆଜିକାଲି ଦୁନିଆରେ ସତ କହିଲେ ଶତ୍ରୁ। ଆପଣମାନେ କମେଣ୍ଟ ଦେଉଛନ୍ତି ଆଉ ଢେର ସାରା ବି ଭଲ ଲେଖୁଛନ୍ତି, କାହିଁକି ନା ମୁଁ କହିଦେଉଛି ୟାଙ୍କ ବିଷୟରେ, ୟାଙ୍କ ପାଇଁ ତ ମୁଁ ଖରାପ ହେଇଯାଉଛି ମୁଁ କହୁଛି ବୋଲିକି। କିନ୍ତୁ ମୁଁ ମିଛ କିଛି କହୁନି, ଖରାପ କିଛି କହୁନି, ସତଟା ହିଁ କହୁଛି। ସତ କଥା କହିଲେ ଏ ଦୁନିଆର ଖରାପ ହେଉଛି। ଠିକ୍ ଅଛି, ସତ କହିକି ଯଦି ଖରାପ ହେଉଛି, ମୁଁ ଆଉ କହିବି ବି ନାହିଁ ସତ। ଏତିକି ଚକୋଲେଟ୍ କୀର୍ତ୍ତନ କତରୁ ପାଇକି ଏଇଠି ଦେଖଉନୁ ଆଉ ହଁ, ଏଇଠି କ'ଣ ନେଇ ଯାଉଛନ୍ତି ବୋଧେ।
ଚାଲ, ଘରକୁ ଚାଲ।
ଆଉ ଗୋଟେ ପୁରା ରଙ୍ଗ ଦେଖିପାରୁଥିବେ ସାଙ୍ଗମାନେ, ବନ ଦେଖିବା କେତେ କଲର ହେଇଛି, କଷିକି ନେସି ଦେଇଛନ୍ତି। ଏ କାଳିଆ କାଳିଆ ଲାଗିଛି ବନିର ଅଳ୍ପ ନାଳୁ ମାଳୁରୁ ଖୁଣ୍ଟିକି ନେଇ ଆସି। 2 ସେକେଣ୍ଡ ଚୁପୁର।
ମୋର ଟିକେ ବେଲାଟା କୁଆଡ଼େ ଗଲା? ଏ ବାଲ୍ଟିରେ ଧୋଇଦେଲି।
ବାଲ୍ଟିର ଦେଖିପାରୁଥିବେ ସାଙ୍ଗମାନେ, ଚକୋଲେଟ୍ ଧୁଆ ହଉଛି। ଏତିକି ଆଜି କୀର୍ତ୍ତନ ଗଲାବେଳେ ସବୁ ଚକୋଲେଟ୍ ପକେଇଛନ୍ତି। ବାବୁନୁ ଖୁଣ୍ଟିକି ଆଣିଛି ତାକୁ। ସେ ନାଳ ପଡ଼ି ଯାଇଥିଲା, ଆମ ନାଳରେ କାଳେ ପଡ଼ି ଯାଇଥିଲା। ଆଁ, ମୁଁ ଶୁଣିଛି ତ କାଳେ ଖୁଣ୍ଟି ଦେଇଛୁ। ଆଉ ତ ଯୋଉଟା ନାଳରେ ପଡ଼ିଥିଲା ତାକୁ ଅଲଗା ରଖିଲୁ, ସବୁ ଗୁଡ଼ାକର କାହିଁ ସାଙ୍ଗରେ ପକେଇଦେଲୁ, ଘାଣ୍ଟୁଥିଲୁ?
ଧୋଇମି ତ।
ଆଁ। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ବୁଲି ଖେଳିବୁ ତ ସାଙ୍ଗମାନେ, 4ଟା ବେଳ ହେଲାଣି ଆସିକି। ଆଉ ବନି କହୁଛି ବସ୍, ମୁଁ ଯାଇଥାନ୍ତି, ଯାଉଛି ଲୁଗାପଟା ସବୁ ଶୁଖିଗଲା, ମଧ୍ୟରେ ବାଜିବ। ଯାଇକି ଲୁଗାପଟା ସବୁ ଶୁଖେଇଥିନି, ଯାଉଛି ତୋଳିମି। ବନି କହୁଛି ନା ମୋ କତିରେ ବସ୍, ତା ଦେହ ଟିକେ ଭଲ ନାହିଁ ସାଙ୍ଗମାନେ, ତାର ଗାଲୁଆ ଏତି ଗୋଟେ ବାହାରି ପଡ଼ିଛି। ଯାଇ ଟିକେ ଥଣ୍ଡା ମଣ୍ଡା ହେଇଥିଲା, ମେଡ଼ିସିନ ତାକୁ ଯାହା ହଉ ଅଳ୍ପ ସ୍ୱଳ୍ପ ଦେଉଥିନି। ଆଜି ରଙ୍ଗମଙ୍ଗ କ'ଣ ହେଠି ଯାଇକି ଖେଳି ପଡ଼ିଛି, ଯେଉଁ କେଉଁଠି ଲୋ କୀର୍ତ୍ତନ ହେଉଥିଲା, ଯେଉଁ ରଙ୍ଗମଙ୍ଗ ଖେଳିକି ତାପରେ ଆସି ସାବୁନ ମାବୁନ ଧୋଇ ଦେଇକି ଜାଲି ମାଲି ଘଷିଦେଲା, ଗାଲଟା ଫୁଲି ଯାଇଛି। ଆଣି ଦେଖିଆ, ଏଠିକି ଆଣି, ଆଣି ଦେଖିଆ ଗାଲଟା କେମିତି ହେଇଛି। ଏପଟ ଏପଟ ଗାଲଟା, ଏପଟ ଏପଟ ଲୋ, ଏଇପା ଏଇପଟ ଗାଲଟା ଦେଖିପାରୁଥିବେ ସାଙ୍ଗମାନେ, ତାର ଫୁଲି ଯାଇଛି, ଥଣ୍ଡାଟା ଧରି ନେଇଛି। ରଙ୍ଗ ଦେଖିପାରୁଥିବେ ଖେଳିଛି। ମନା କରୁଛି ତୁ ରଙ୍ଗ ଖେଳିବୁନି, ତୋ ଦେହ ଏଇନେ ଭଲ ନାହିଁ, ତୁ ମେଡ଼ିସିନ ଖାଉଛୁ, ତୁ ଖେଳିବୁନି। ତଥାପି ମୋ କଥା ଶୁଣିଲାନି। ଏଇ ଯାଇକି ସେଠି କ'ଣ ଚକୋଲେଟ୍ ଖୁଣ୍ଟା ଖୁଣ୍ଟି କରିଛି, ରଙ୍ଗ ଫଙ୍ଗ ମାରିଛି, ଗାଲ ଏଇନେ ଫୁଲିଗଲାଣି। ଏଇନେ ତା ବାପା ଯଦି ଆସିବେ କହିନେ ମେଡ଼ିସିନ ଯାଇକି ଆଣିବେ। ହେଲା, ଗାଧେଇଲନି?
ନା, ଜର।
ଆଉ ଓହୋ, ଆଉ ବନି ପାଇଁ ମେଡ଼ିସିନ ଆଣିତେ ଯିବ ନା?
ହୁଁ।
ତା ଗାଲୁଆ ଫୁଲିଗଲାଣି ଗାଲ।
ଟୁଲଟୁଲାକୁ ଦେଖେଇକି ନେଇ ଆସ, ଆଉ କାହାକୁ କହିବ?
ଯୋଉ ମେଡ଼ିସିନ ଗଣି ଜାଙ୍ଗୁରୁ ଆଣିଥିଲ ସରିଯାଇଥିଲା, ସେଇଟାରୁ ଆଣିକି ଦେନେ ହବନି ନା?
ହେଟା ଗାଲୁଆ ମେଡିସିନ ନା?
ଏଟା ଥଣ୍ଡା ମେଡ଼ିସିନ ନା ନାଇଁ?
ଦାଢି ଟିକେ ଖେର ହବା।
ଆଜି ଗୁରୁବାର, ଦାଢି କଣ ଖେର?
ତୁ ନା ହେଲା ସିଆଡେ ମୋବାଇଲ।
ହଉଛନ୍ତି କଣ?
ହଜାରେ କଥା ମୋ ନାଁରେ କହିବ, ଆଣି ମୋ ଉପରେ ମୋବାଇଲ ଦବା।
କୋଉଠି ତମ ନାଁରେ କଣ ଖାଲି କହିଦଉଛି? ଏବେ ତାକୁ ନେଇକି ଯିବ ନା ନାଇଁ?
ଆଉ ଟିକେ ଯାଉ।
ଏବେ କୋଉଠିକି ଯିବ?
ମୁଁ ଆସେ ଯା।
ଆଁ?
ମୁଁ ଆସେ, ନେଇଯିବି।
ହଉ, ତ କେମିତିଆ ବେଳିଆ କେମିତିଆ ହେଇକି ଆସିଛ ଖାଲି ଦେଖୁଛି।
ଟୁଲଟୁଲା କତିକି।
ତ ସାଙ୍ଗମାନେ, ସିଏ ତ ଆସିଲେ, ତାଙ୍କୁ କହିଲି, କହିଲେ ମୁଁ ଏଇଠୁ ଆସେ କହିକି ଯାଇଛନ୍ତି, କେତେବେଳେ ଆସିବେ କିଏ ଜାଣେ। 6:30 ପରେ ହେଲାଣି। ତା ଭିତରେ ୟାର ଦେଖିପାରୁଥିବେ ଭାରି ଜୋର ବିନ୍ଧୁଛି, କହୁଛି ଦାନ୍ତ ମୂଳଟା ଭାରି ଜୋର ବିନ୍ଧୁଛି। ସଞ୍ଜ ହେଲା ଯେତେ ବେଶୀ ବିନ୍ଧା ଛିଟିକା କଲାଣି ଥଣ୍ଡା ପଇଲା ବେଳକୁ। ସେଇଥିପାଇଁ ମୁଁ ଯାଉଛି ନିଜେ ନେଇକି ଯିବି, ତାଙ୍କ ଉପରେ ଭରସା କରି କିଛି ଲାଭ ନାହିଁ। ଅପେକ୍ଷା କରି କରି ମୁଁ ଦିନରୁ ପଳେଇ ଯାଇଥାନ୍ତି, ସବୁଠୁ ଭଲ ହେଇଥାନ୍ତା। ମୁଁ ସେ ଆସିନେ ଯିବେ ତ, ଆଉ ସିଏ ତାଙ୍କର ଅଲଗା କାମ ଅଛି, ସିଆଡ଼େ ଗଲେ ସିଏ କାହିଁ ଏଠି ଛୁଆଙ୍କୁ ନେଇକି ଯିବେ। ଛାଡ଼ନ୍ତୁ, କହିନେ ତ ଖରାପ। ମୁଁ କହୁଛି କନା ହେଇ ମୋ ନାଁରେ କହୁଛୁ, ମୋ ଉପରେ କ୍ୟାମେରା ପକନା, ଲୋକମାନେ ବି ମୋତେ ଖରାପ ଭାବୁଛନ୍ତି। କିଛି ବି କହିବିନି, ଭଲ ହୁଅନ୍ତୁ ଖରାପ ହୁଅନ୍ତୁ ନିଜ ଭିତରେ ରଖିମି। ସେଇଥିପାଇଁ ବି ଏଠି 2-4 ଦିନ ହେଲା ଘରେ ଅଶାନ୍ତି, ଛୋଟିଆ ଛୋଟିଆ କଥା ପାଇଁ ଝଗଡ଼ା ହେଉଛି ବୋଲି ମୋ ବ୍ଲଗ୍ ବି ଠିକ୍ସେ ମୁଁ କରିପାରୁନି, ଭିଡ଼ିଓ ବି ହେଇପାରୁନି। ମନ ଠିକ୍ସେ ରହିଲେ ସିନା ଗୋଟେ ଫୁର୍ତ୍ତି ଲାଗିବ, ତୁ ଗୋଟେ କ'ଣ କରିବା ପାଇଁ ଚାହିଁବୁ। ମନ ତ ଠିକ୍ ରହୁନି, ତ ଫୁର୍ତ୍ତି କ'ଣ ଲାଗିବ, କ'ଣ ଗୋଟେ କରିମି? ଯାହା ହବ ଦେଖାଯିବ, ଆଉ କ'ଣ, ଛୁଆଙ୍କ ଭାଗ୍ୟ ନେଇକି ତାଙ୍କ ବେଳ ନେଇକି। ହଉ ଚାଲ ଯିବା ଚାଲ। ଆଉ ବାବୁନ ତୁ ପଢୁଥିବୁ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ଆସିବି।
ମୁଁ ବା ଯାଉଥିଲି, ଦେଖୁନ, ମେଡିସିନ ପଇସା ନେଇକି ଯାଉଥିଲି ଆଣିବି ବୋଲିକି, ଆଉ ତା ଦାନ୍ତ ମୂଳ ବିନ୍ଧିକି ସିଏ ପା କାନ୍ଦିକି ଘର ଫଟଉଛି।
ଦାନ୍ତ ମୂଳ ବିନ୍ଧୁଛି?
ପୁରା ମୂଳ ବିନ୍ଧିବ ନା, ଗାଲଟା ପାଇଁ ମୂଳଟା ବିନ୍ଧିବ ନା, ସେ କନମୂଳିଟା। ହଁ, ସେ ବିନ୍ଧିକି ଫଟଉଛି। ବାବୁନର ଅବସ୍ଥା କେମିତି ହେଇଥିଲା। ମୁଁ ଏଇ ନେଇକି ଯାଉଥିଲି, ଆଉ ଅନେଇ ଅନେଇକି ଆଇଲେନି, ମୁଁ ସେଠି ନେଇକି ଗନି।
ଦେ ପଇସା ଦେ ସବୁ।
ଏଇ ମେଡିସିନଟା 114 ଟଙ୍କା ଦାମ। ଏଇଟା ହେଉଛି କମ୍ଫ ସିରାପ। କମ୍ଫ ସିରାପ, କମ୍ଫ ଖସୁନି, କାଶୁଛି ସେଠି 3-4 ଦିନ ହେଲା। ଥଣ୍ଡାଟା ଥିଲା, ପୁଣି ଆଜି ଯୋଉ ପାଣି ଗାଲକୁ ସାବୁନ ମାରି ଘଷିକି ରଙ୍ଗ ଛଡ଼େଇଲା, ସେଇଟାର ବେଶୀ ଗାଲଟା ଫୁଲି ଯାଇ ଗାଲୁଆ ବାହାରି ପଡ଼ିଲା, ଅତିରିକ୍ତ ହେଇଗଲା। କାଶୁଛି ଏଠି 3-4 ଦିନ ହେଲା। ତେଜପତ୍ର ପାଣି ଦେ, ଏଟା ଦେ, ସେଟା ଦେ। ସେଇ ସିରାପଟା ଆସିବ, ନହେଲେ ଥାଉ, ମୁଁ ନହେଲେ ଯାଉଛି।
ନା, ତୁ ଗନେ ଔଷଧ ନଗେଇବୁ।
ନା, ମୁଁ ଔଷଧ ନଗେଇବିନି, ମୁଁ ଯାଇକି ମୋର ସାଙ୍ଗେ ସାଙ୍ଗେ ପଳେଇ ଆସିବି।
ଏଇଟା କଳା କଣ ନାଗିଛି?
ସେଇ ବା ରଙ୍ଗ ହେଇଛି ଆଜି। କହୁଛି ଶୁଣି, ତାଙ୍କ କୀର୍ତ୍ତନ ଯୋଉ ହେଲା, ରଙ୍ଗମଙ୍ଗ ଖେଳିକି ଏମିତିଆ ଅବସ୍ଥା।
କାହା କତୁରୁ ଆଣିଥିଲୁ? ଟୁଟୁଲା କତୁରୁ ନା?
ଟୁଲଟୁଳା କତୁରୁ ଆଣିଛି।
ମୁଁ ଟୁଲଟୁଲା କତୁରୁ ଆଗେ ତୋ କଥା ରଖୁଛି।
ଏ ସିରାପଟା ନ ଆସିଲେ କମ୍ଫ ଛିଡୁନି। ତ ସାଙ୍ଗମାନେ, ମୁଁ ଏବେ ବାହାରୁଥିଲି ଯିବି ବୋଲିକି, ଦୁଆର ମୁହଁରେ ହେଇଛି, ସିଏ ଆସିକି ପହଞ୍ଚିଲେ। କହିଲେ, ନା ତୁ ଯାନା, ମୁଁ ନେଇକି ଯାଉଛି, ଆଉ ରାତି ହେଲାଣି, ବହୁତ ଡେରି ହେବ, ପୁଣି ତୁ ସେଠି ଠିଆ ହେଇଥିବୁ କେତେବେଳେ ପର୍ଯ୍ୟନ୍ତ, ଲୋକ ମୁକ ଥିବେ, ଆଉ ମୁଁ ନେଇକି ଯାଉଛି କହିକି ନେଇକି ଗଲେଣି। ତା ଏଇ ଦାନ୍ତ ମୂଳଟା ଭାରି ଜୋରେ ବିନ୍ଧୁଛି, ଗାଲଟା ବି ଉଞ୍ଚା ହେଇଯାଇଛି। ସେ ଛୁଆ ତ ସମ୍ଭାଳି ପାରୁନାହିଁ, ମୁଁ ତମକୁ ଅପେକ୍ଷା କରିକି ବସିଥାନ୍ତି କେମିତି? ଯାହା ହଉ, ସେ ବି ଠିକ୍ ଟାଇମ୍ରେ ଆସିକି ପହଞ୍ଚିଲେ, ନେଇକି ଯାଇଛନ୍ତି। କୋଉ ମେଡିସିନ ଦେଇଛି ନା ସେଇ ମେଡିସିନ?
ହଁ, ନା।
ଆଉ?
କହିଲା ଏ କଫ ମୁଁ ଖସେଇଦେମି, ଯଦି ନ ଖସିଲା ତାହେଲେ ଅଲଗା କୌଣସି ମେଡିସିନ ୟୁଜ୍ କରାହବ ନା। ଏଇ ମୁଁ ମେଡିସିନ ଏକୁ ଦେମି, ତୁ ଦେଇପାରିବୁନି ଏକୁ। ରହିଲା।
କମ୍ଫ ଖସିବ କହିଲା, ଏ ଯୋଉ କାଶୁଛି।
ଜମା କାଶିବନି।
କାଶିବନି। ଏବେ ବିସ୍କୁଟ ଦେନି, ରୋଷେଇ ତ ହେଇନି, ବିସ୍କୁଟ ଦେଇକି ତାକୁ ଫାଳେ ମେଡିସିନ ଦିଏ, ତାର ଭାରି ଜୋରେ ବିନ୍ଧୁଛି।
ଦେ କୋଉଟା ମୁଁ ଦେ।
ଯୋଉଟା ହେନେ ନେ, ସେ ଖାଇଦେ।
ପାଣି ଆଣି।
ପାଣି ଏବେ କଣ ହବ?
ମୁଁ ଖାଇମି।
ଏତିକି ଆଳୁ ଖାଇବ?
ହଁ, ମୁଁ ଖାଇମି, ତାପରେ କହ।
ମସଲା?
ମୁଁ ଖାଇମି।
ସେଇଭଳିଆ ଦିନ ରାତି ଭାଷା କେବଳ, ଆଉ କିଛି।
ତୋ ବୋଉକୁ ପଚାର, ଫୋନ କରି ପଚାର, ଭାଷା କଣ କହିନି। ଆମ ଘରେ ଜହ୍ନି ଅଛି ନା, ଖାଲି ଏତିକି ପଚାର।
ଆମ ଘରେ ଜହ୍ନି ନାହିଁ, ତମ ଘରେ।
ତ କହିଦେଲା, ମାନିଗଲା ମମି।
ହଁ, ବାସ୍ ସଇଲା କଥା। ଏତେ କଥା ତୋ ସାଙ୍ଗେ ଝଗଡ଼ା କରିଦେବେ।
ଏଇ ନେ, ସୋରିଷ ତେଲ ତ ପୁଣି ଅଛି, ଏଟା କଣ ହବ?
ଏଇ ପଟପଟ ହନା, ତୋ କାମ ତୁ କର।
ମୋ କାମ ମୁଁ କରିବି ନାହିଁ କି? ମୋର ରୁଟି କାମ ଆଉ କଣ? ତମର ତ ତରକାରୀ ତେଲିଆ ତେଲିଆ ଖାଇବ।
ତେଲିଆ କଣ?
ଆଉ ଚିକିଣିଆ ଖାଇବ।
ମୁଁ ଚିକିଣିଆ ବା ଖାଏ।
ମୋର ରୁଟି କରିବା ଦାୟିତ୍ୱ ଆଉ। ଏପଟେ ରୁଟି କରିଦେବି।
ଟିକେ ଧୈର୍ଯ୍ୟ ଧର, ଜାଗା ଖାଲି ହଉ।
ହଉ।
ଦେଖିଦେବୁ ଏଇ ଯୋଉ
ନା, ମୁଁ ପକଉନି ବା ତମ ଉପରେ, ମୁଁ ବାବୁନ ଉପରେ ପକଉଛି।
ନା, ମୋ ଉପରେ ପକେଇବୁ।
ନା, ମୁଁ ତମ ଉପରେ ପକଉନି, ବାବୁନ ଉପରେ ପକଉଛି ବା।
ହଁ।
ବାବୁନ ଆମର କଣ କହୁଛି ଏଠି ବସିକି, ମୁଁ ଟିକେ ସେଇ କଥାଟା ଶୁଣୁଛି।
ଓଡ଼ିଆ ନାଗୁଛି ମୁଁ ଖାଇନି ଏବେ। ଅକାଳ କୁଷ୍ପାଣ୍ଡ।
ମୋ ବାବୁ ନଉଛି ଅକାଳ କୁଷ୍ପାଣ୍ଡବ ଫଳ। କୁଶ ପାଣ୍ଡବ ଫଳ କିଏ? ତୋର ଯେତେ ସବସ୍କ୍ରାଇବର ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝି।
ଅକାଳ କୁଷ୍ପାଣ୍ଡ।
ମୁଁ ଜାଣିନାହିଁ ତ ଏଟା।
କୁଷ୍ପାଣ୍ଡବ ଫଳ କିଏ ମୋର ଓଡ଼ିଆ ସାହିତ୍ୟର?
କାଇଁ ଆମ ସହିତ
ସବୁ ଭାଉଜ ମାନଙ୍କୁ, ସବୁ ଭଉଣୀ ମାନଙ୍କୁ, ସବୁ ମା ମାନଙ୍କୁ ପଚାର, ଅକାଳ କୁଷ୍ପାଣ୍ଡବ ଫଳ କିଏ ସଂସାରର?
ଫଳ ଅଛି ନା ତାର?
ଅଛି ନା, ସିଏ ହଉଛି ଆମ ବାବୁନୁ।
ବାବୁନୁ।
ଅକାଳ କୁଷ୍ମାଣ୍ଡ ମାନେ କଣ?
ସେ ଗୋଟେ ଭଲ ପରିବା, ବୁଝିପାରିଲ ନା?
ଭାଇ।
ସେଇ ଫଳ ହଉଛି ଯାହା, ତୁ ସେଇଆ। ତତେ ଆଉ କିଛି ବାବା କିଛି ନାହିଁ କଥା।
ସାଙ୍ଗମାନେ, ବନିର ମୋର ଏଠି ବସି ଯାଇଛୁ। ବନି ଏଠି ଡିଜେ ବଜଉଛି। ଆଉ ଇଏ ଦେଖିପାରୁଥିବେ ଆମର କଣ ଆଜି ଜହ୍ନିର ଗୋଟେ ଆଇଟମ ବନଉଛନ୍ତି, ନୂଆ ଆଇଟମ।
ଜହ୍ନି ଆଳୁ ପୁସ୍ତ।
ପୁସ୍ତ ନାହିଁ, ପୁଣି ମିଛ କାହିଁ କହୁଛ? ପୁସ୍ତ।
ନା, ପୁସ୍ତ ନାହିଁ।
ଆଉ ପୁଣି?
କିନ୍ତୁ ପୁସ୍ତ ଟିକେ ହେଇଦିନେ ଭାରି ବଢିଆ ହେଇଥାନ୍ତା।
ସେ କଣ ଗୋଟେ ଜହ୍ନିର ଆଇଟମ ତାଙ୍କର ବନଉଛନ୍ତି। ତାଙ୍କ ପସନ୍ଦର ମୁଁ ବନେଇ ପାରିବିନି, ସେଥିପାଇଁ ସିଏ ବନେଇଲେ। ମୋର ରୁଟି ଦାୟିତ୍ୱ ନେଇଛି। ଆଉ ଆମର ବାବୁନୁ ବସିକି ଏଠି ରୋଷେଇ ଟେକ୍ନିକ ସବୁ ଶିଖୁଛି। ବାବୁନୁ, ରୋଷେଇ ଟେକ୍ନିକ ଶିଖୁଛୁ ନା କଥା ଶିଖୁଛୁ?
ନା, ରୋଷେଇ ଟେକ୍ନିକଟା ସେ ଶିଖିବ ନା।
ଶିଖିବ ନା ସେ?
ଆଉ ତାକୁ ନ ଶିଖେନେ ସେ ପେଟ ପୁରିବ କେମିତି?
ଦରକାର ଆସିବ। ସିଏ କରିପାରିବନି, ବରଂ ବନି ଶିଖିପାରିବ। ସବୁ ସରିଗଲା, ଏବେ ଖାଇବା ପାଇଁ ସମସ୍ତେ ବସିଗଲେଣି।
ତାଙ୍କର ଟିକେ ତରକାରୀର ରୁଚିଲାନି, ସେଥିପାଇଁ ସାଲଡ ବନଉଛନ୍ତି। ତାଙ୍କର ସବୁ ପାଟି ଚାଖିଣିଆ ନିହାତି ଦରକାର ନା କଣ? ତମର ସକାଳ ପାଇଁ ଟିକେ ତରକାରୀ ରଖି ଦଉଛି।
ହୁଁ, ଏଇଟା କଣ ଲୋ? ଅଛି ଭିତରେ।
କୋଉଠି ରଖିଲ ଦେଖୁନ। ଭାତ ନାହିଁ ବା, ରୁଟି ଖାଇବୁ, କଣ ଅସୁବିଧା ହଉଛି ତୋର? ରୁଟି କଣ ଚୋବେଇ ହବନି? ଏ ତରକାରୀର ଭେଦେଇ ଦେ।
ନାହିଁ ତ ନାହିଁ, ଟିକେ ଲୁଣ।
ତରକାରୀର ଭେଦେଇ ଦେ, ଆରାମରେ ଭେଦିଯିବ, ଖାଇବୁ।
କାଇଁ ପାଉନି।
ରୁଟି ଟା ପିଟୁଛ କଣ ପାଇଁ?
ପିଠି ଦେନେ ତା ଯୋଉ ଅଛି ଉଡ଼ା ଅଟା ଉଡ଼ିଯିବ।
ସେ ବନି ପିଟିଲେ। ତରକାରୀ କେମିତି ଲାଗୁଛି?
ଖାଇକି ଦେଖ।
ଭଲ ଲାଗୁଛି?
ଆଉ ଟିକେ ଝୋଳ ମାରିଥାନ୍ତି।
ନା, ଥାଉ। ଫାଷ୍ଟ ବନି, ଖାଇକି ଟିକେ କହିଦେନି କେମିତିଆ ଲାଗୁଛି। ଭଲ ଲାଗୁଛି? ହଉ ଚାଲ ଖାଅ। ତ ସାଙ୍ଗମାନେ, ଆମେ ଏବେ ଖାଇଦଉ। ଆଜି ଗୁରୁବାର, ଭାତ ରନ୍ଧା ହେଇନି, ରୁଟି କରିଦେଲୁ। ମା, ଛୁଆ, ବାପ ସମସ୍ତେ ସାଙ୍ଗ ହେଇକି ଖାଇଦଉଛୁ। ତା ଦେହରେ ଆଜି ସତର ତରକାରୀ ବହୁତ ଟେଷ୍ଟ ହେଇଛି। ତେଲ ମସଲା ଯେମିତିଆ ଦବ, ତରକାରୀ ସେମିତିଆ ହବ। ଆମେ ସ୍ତ୍ରୀ ଲୋକ ଯାହା ବି ହେଲେ କମ୍ ଦେଇକି ରୋଷେଇ କରୁ। କାଟ। ହେଲା। ସକାଳୁ ସକାଳୁ ଉଠି ସାରିଲୁଣୁ ଆଉ ବିଛଣା ପତ୍ର ତାଙ୍କର ଉଠଉଛି, ଘର ବାହାର ଖରକା ଯିବ, ବାସନ ମଜା ଯିବ, କାମ ଏତିକି ବାକି ରହିଲାଣି। ଆଉ ଗୋଟେ କଥା ସାଙ୍ଗମାନେ କହିବି, କାଲି ରାତିରେ ଆମର ଭାରି ଜୋର ଝଗଡ଼ା ଝାଣ୍ଟି ହେଇଛି। ସେଇ ସାଙ୍ଗମାନେ ଗୋଟିଏ କଥା ପାଇଁ ଝଗଡ଼ା କରିଛନ୍ତି, କାହିଁକି ମୋ ନାଁରେ କହୁଛୁ, କାହିଁକି ଖରାପ କମେଣ୍ଟ ଦେଉଛନ୍ତି, ଲୋକଙ୍କ ମୋବାଇଲରେ ଦେଖି ନେଉଛନ୍ତି, ଦେଖି ନେଇକି ପାଟି ମୁଣ୍ଡ ନିଆଧୁଆ ସେଇଆ କରୁଛନ୍ତି। ମୁଁ ବି ଆଉ ତାଙ୍କ ନାଁରେ ତ ମନା କରିଛି, କହିବିନି କିଛି। ମୁଁ ବି ଗୋଟେ କଥା କହିନି, ମୁଁ ତମ ନାଁରେ କିଛି କହିବିନି, ତମେ ଟିକେ ଭଲ ମଣିଷ ହେଇଯାଅ, ଘର ଦ୍ୱାର ଛୁଆ ପିଲାଙ୍କ ସବୁ ଦାୟିତ୍ୱ ନିଅ, ଭଲରେ ଟିକେ ରୁହ। ମୁଁ ଆଉ ତମ ବିଷୟରେ କିଛି କହିବିନି। ମୁଁ ମାନୁଛି, ହଁ, ଖଟିଣି ପଡ଼ିଲା, ଦିନମାନ ଖଟିଲ, ହଉ ଟିକେ ରାତିରେ ନହେଲେ ଇଏ କରିଦେଇ ଶୋଇପଡ଼, କିଛି ନାହିଁ। ତମେ କ'ଣ ପାଇଁ ଏମିତି ହଉଛ? ତମ ନାଁରେ କହିଲା ବେଳକୁ ତମେ ପୁଣି ରାଗୁଛ। ବୁଝିପାରୁଥିବେ ସାଙ୍ଗମାନେ, ମୁଁ କ'ଣ ଆଉ ଖୋଲିକି କହିବି, ପୁଣି ଘରେ ଅଶାନ୍ତି ହେବ। ସେଥିପାଇଁ ମୁଁ ଆଉ କିଛି ତାଙ୍କ ନାଁରେ ଆଉ କିଛି ବି କହିମିନି। ଦେଖିବା ସେ ବଦଳି ଯାଉଛନ୍ତି କ'ଣ, କେମିତି ହିସାବରେ ରହୁଛନ୍ତି। ସେଥିପାଇଁ ମୁଁ ମିଶିକି ବି କାଲି ତାଙ୍କ ସାଙ୍ଗେ ରୁଟି କନି, ତରକାରୀ ପତ୍ର, ଖାଇବା ପିଇବା ସବୁ ମିଶି ମାସିକି ତାଙ୍କୁ ମୁଁ ମନା କନି, ଆଜିଠାରୁ ମୁଁ କିଛି କହିମିନି ତମ ନାଁରେ, ମୁଁ ଭୁଲ ମାଗି ଦଉଛି ତମ କତିରେ, ସମସ୍ତଙ୍କ କତିରେ ଭୁଲ ମାଗି ଦଉଛି, କିଛି କହିମିନି, କିନ୍ତୁ ତମେ ଆଜିଠାରୁ ଭଲ ମଣିଷ ହବ, ଭଲରେ ରହିବ, ଯେମିତି ଆଗ ଭଳିଆ ହବନି। ଦେଖାଯାଉ। ଦେଖିପାରୁଥିବେ ଆମର ଏଇଠି ଗୋଟେ ଲାଟିନ୍ ଅଛି, କିନ୍ତୁ ଏଇଟା ପୁରା କେମିତି ଅବସ୍ଥାରେ ଅଛି। ଏବେ ଏକୁ ସଫା କରିଦେଲେ ଆପଣମାନେ ଦେଖିବେ।
ଏଇ ଲାଟିନଟା। ହଁ, ସେ ଲାଟିନ୍ଟା ତ କୁଣ୍ଡା ଗଳି ଯାଇଥିବ, ସେ ଲାଟିନ୍ଟା ତ କୁଣ୍ଡା ଗଳି ଯାଇଥିବ। ତ ସବୁ ପାଣି ସରେଇଦେଲୁ, ସବୁ ପାଣି ସରେଇଦେଲୁ ନା?
ଆଉ କ'ଣ ରଖିଥାନ୍ତି?
ଆଉ ରଖିଥାନ୍ତୁ ନା, ସେ ଯୋଉ କଞ୍ଚିଡ଼ ମାଟି ଉପରେ।
ଏଇଠି ଇଟା ଅଛି।
କେତେଟା?
ଦେଖିବାନି।
କିନ୍ତୁ ସାଙ୍ଗମାନେ, ମୋ ମମି ଏବେ ଖୋଳା କାମରେ ଅଛି, ପୁରା କରିଦେଲାଣି ଗୋଟେ ଘର। ଏଇଠି ରହିବୁ ଆମେ ସମସ୍ତେ।
ରହିବୁ। ପାଇଖାନାଟା ହଗି ଝାଡ଼ ଆସିବି ବୋଲି ବନଉଛି, ସେ ରହିବ ଏଇଠି। ଏଇଠି ରହିବୁ ଘର କରିକି।
ହଁ, ଏ ଘର ବନେଇଦେଲେଣି, ଆଉ ରହିଯିବି। ଆଉ ମମି ଏପର୍ଯ୍ୟନ୍ତ କିଛି କିଛି କରିନି କାମ।
ମୁଁ ତ ଗାଧେଇ ନାହିଁ ଏପର୍ଯ୍ୟନ୍ତ, ଏ କାମ ଲାଗିଛି, ଆଉ କଣ କରିବି?
ତ
ମାନେ ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ, ଗୋଟେ ଉଠା ପାଇଖାନା ବନାଅ, ବାବୁନ ବାହାରକୁ ଝାଡ଼ା ଯାଉଛି ତ ଭଲ ଲାଗୁନି, ବଡ଼ ଛୁଆଟା ହେଲାଣି, ତାକୁ ବି ଖରାପ ଲାଗୁଛି, ଆପଣମାନଙ୍କୁ ବି ଖରାପ ଲାଗୁଥିଲା। ତ ଆଜି ସାଙ୍ଗମାନେ ନାଗି ପାତିକି ଉଠା ପାଇଖାନାଟା ମୁଁ ବନେଇ ଦେଇଛି। ଆମର ଆଗରୁ ପାଇଖାନା ଥିଲା, କିନ୍ତୁ ଏଇଟା ଫୁଲ୍ ହେଇଯାଇଥିଲା ବୋଲି ଆଉ ଯାଉନଥିଲେ। ତ ବହୁତ ଦିନ ହେଇଗଲାଣି ବନ୍ଦ ହେଇ ପଡ଼ିଥିଲା, ଏବେ ଶୁଖିଯିବନି। ତ ସେଥିପାଇଁ ମୁଁ ବାଉଁଶ ଟିକେ ପୋତି ଦେଇଛି। ଗୋଟିଏ ଛୁଆ ତ ଝାଡ଼ା ଯିବ, ଆଉ କିଏ ଯାଉଛି କି? ବାଉଁଶ ପୋତିକି ଜରିପାଲ ଦେଇକି ପରିଷ୍କାର ପରିଚ୍ଛନ୍ନ କରିଦେଇଛି, ବନେଇ ଦେଇଛି। ସଫାସଫି ସବୁ ସରିଗଲା। ଏବେ ଯିମି ଖାଲି ଗାଧେଇମି। ମାନେ ଉଠା ପାଇଖାନା ବନେଇ ଦେଇଛୁ।